Hi friends, myself Ashutosh Panigrahi ଆଉ welcome to my channel Vlogistics Ashu. ଆଉ ଆପଣଙ୍କୁ ଆଜିର ଗୋଟେ ନୂଆ ଅଧ୍ୟାୟ ସହିତ ସ୍ୱାଗତ ଜଣାଉଛି। ଆଉ ଆପଣ ମୋର ପୂର୍ବ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଆଗକୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ମୋର ଭିଡ଼ିଓ ସବୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ସେୟାର କଲା ପରେ ହିଁ ମୋର ଆଉ ଟିକେ ଭ୍ୟୁଜ୍ ବଢ଼ିବ, ସବସ୍କ୍ରାଇବ୍ ବଢ଼ିବ। ସୋ ଆଜି ମୁଁ ଆକ୍ଚୁଆଲି କିଛି ତ ଭିଡ଼ିଓ ନେଇକି ଆସିନି, ଆଜି ଖାଲି ମୁଁ ମୋର ଇଣ୍ଟ୍ରୋଡ୍ୟୁସ୍ ଦେବାକୁ ଚାହୁଁଛି। ଆପଣ ଭିଡ଼ିଓ ଦେଖିଲେ, ଏତେ ସାରା ଭିଡ଼ିଓ ଦେଖିଲେ, 4-5ଟା ଭିଡ଼ିଓ ତ ବେଶୀ ଛାଡ଼ିନି, ଯେଉଁ 4-5ଟା ଭିଡ଼ିଓ ଦେଖିଲେ, କିନ୍ତୁ ମୁଁ ଆପଣଙ୍କୁ ମୋର ଇଣ୍ଟ୍ରୋଡ୍ୟୁସ୍ କିଛି ବି କରିନି। ଆକ୍ଚୁଆଲି ମୋ ନାଁ ହେଲା ଆଶୁତୋଷ ପାଣିଗ୍ରାହୀ, ଓକେ। ଆଉ ମୁଁ ପ୍ରଫେସନରେ ଗୋଟେ ଲାବୋରେଟୋରୀ ଟେକ୍ନିସିଆନ୍। ଆକ୍ଚୁଆଲି ମୁଁ ଗୋଟେ କଣ୍ଟ୍ରାକ୍ଚୁଆଲରେ ହିଁ ଜବ୍ କରୁଛି ଆମ ବାଲିପଦରରେ। ଆଗରୁ ପୁରୀ ଡିଷ୍ଟ୍ରିକ୍ଟରେ ରହୁଥିଲି, ଏବେ ବାଲିପଦରରେ ପାଖରେ ରହୁଛି ଗୋଟେ ଭେଟନାରୀ ବୋଲି ଗୋଟେ ସେଠର PHCରେ ଜବ୍ କରୁଛି। ଆଉ ୟୁଟ୍ୟୁବରେ ଭିଡ଼ିଓ କରିବା ମୋର ତ ପ୍ରଫେସନ୍ ନୁହଁ। ଆମେ ତ ଡେଲି ଲାଇଫ୍ରେ ସବୁ କିଛି କରୁଛେ, ଆମର ଡେଲି ଯାହା ଯାହା କରୁଛେ, କିନ୍ତୁ ମୁଁ ଭାବିବାରେ ଡେଲି ଯାହା ଯାହା କରୁଛେ ସେଇଟା ମୁଁ ଯଦି ୟୁଟ୍ୟୁବରେ ସେୟାର କରେ ତାହେଲେ ଆପଣ ମଧ୍ୟ ଜାଣିପାରିବେ ଆଉ ଆପଣ ବି ଆଇଡ଼ିଆ ପାଇବେ ଯେ ନାଇଁ ସେଇଠି କାହା ଲାଇଫ୍ରେ କ'ଣ ଘଟୁଛି, ତ ଆପଣଙ୍କୁ କିଛି ଶିକ୍ଷା ମିଳିପାରେ କିମ୍ବା ମୋର ବି କିଛି ଦୁଃଖ ସୁଖ ବି ଆପଣଙ୍କ ସହିତ ମୁଁ ସେୟାର କରିବାକୁ ମୋତେ ମାନେ ଗୋଟେ ଖୁସି ମିଳିବ ଯେ ମୁଁ ଆପଣଙ୍କ ସହିତ ସେୟାର କରିପାରିଲି। ଲାଇଫ୍ରେ ସବୁ ଜିନିଷ ତ କାହା ସହିତ ସେୟାର କରି ହୁଏନି। ଆମେ ଡେଲି ଲାଇଫ୍ରେ ଯାହା ଯାହା କରୁଛେ କ'ଣ ସେସବୁ ଯାହା ସେୟାର ତ କାହାକୁ ଆମେ ଯାଇ କହିପାରିବା ନା ଡାଇରେକ୍ଟ ଯେ ସେଇଠି ମୋର ଆଜି ଏମିତି ହେଲା କି ମୁଁ ଆଜି ଏଇଟା କଲି କି ଏଇଟା ସେଇଟା କଲି, ସେମିତି କହିପାରିବାନି। କିନ୍ତୁ ୟୁଟ୍ୟୁବଟା କ'ଣ, ୟୁଟ୍ୟୁବଟା ମୁଁ କରିବା ଦ୍ୱାରା କି ଯାହା ଯେଉଁଟାକି ଆମେ ପୁରା ପବ୍ଲିକ୍ ସହିତ ସେୟାର କରିପାରିବୁ ଯେ ଆଜି ମୁଁ ଏଇଟା କଲି, କାଲି ବି ସେଇଟା କଲି, ଆଉ ଆଜି ମାନେ ଗୋଟେ ଜାଗା ବୁଲିବାକୁ ଗଲି, ସେଠି କେଉଁ କେଉଁ ଜାଗା ବୁଲିଲି, ସେଠି କ'ଣ ଦେଖିଲି, ପ୍ଲସ୍ ଆପଣ ମଧ୍ୟ ଆଇଡ଼ିଆ ପାଇବେ ଯେ ସେଇଠି ଏ ଜାଗାକୁ ଏ ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏଠି ଗୋଟେ ଜାଗା ଅଛି, ଆଉ ଏଠି ଗୋଟେ ଭଲ ଜାଗା ଅଛି ଯେଉଁଠିକି ଭଲ ଭଲ ପ୍ଲେ ମାନେ ଭଲ ମନ୍ଦିର ଗୋଟେ ଅଛି। କିମ୍ବା ମୁଁ ଏବେ ଆପଣଙ୍କ ପୂର୍ବ ଭିଡ଼ିଓ ଦେଖିଲି ଯେ ବାଲିପଦରରେ ଗୋଟେ ମକର ଯାତ୍ରା ହେଉଛି, ବାଲିପଦର ମହୋତ୍ସବ ପ୍ରତିବର୍ଷ ହେଉଛି, ତ ଆପଣ ବି ଜାଣିପାରିଲେ ନା ଯେ ସେଇଠି ଗାଁରେ ଗୋଟେ ହେଇଥାଉଛି ପ୍ରତିବର୍ଷ, ତ ଆପଣ ଆଇଡ଼ିଆ ମିଳିଲା। ନେକ୍ସଟ ଆପଣ ଆସିକି ବୁଲିପାରିବେ ଯେ ସେଇଠି ଚାଲନ୍ତୁ ଏଇ ଟାଇମ୍ରେ ଯିବା। ମକର ଯାତ୍ରା କ'ଣ, ମକର ଯାତ୍ରା ସବୁ ଜାଗାରେ ହେଉନି। ମକର ଆପଣ ଖାଲି ନର୍ମାଲି ଗୋଟେ ଭାବୁଥିବେ ଯେ ନାଇଁ କିଛି ତ ହେଉନି, ଖାଲି ମକର ସଂକ୍ରାନ୍ତି ଭଳିଆ ମନ୍ଦିରରେ ପଳେଇ ଆସେ। କିନ୍ତୁ ଏବେ କ'ଣ ଜାଣିଲେ ଯେ ସେଇଠି ମକର ବାଲିପଦରରେ ଗୋଟେ ଗ୍ରାମ ଅଛି ଯେଉଁଟାକି ପ୍ରତିବର୍ଷ ମକର ଯାତ୍ରା ହୁଏ, ଆଉ ସେଠି ତିନି ମହାପ୍ରଭୁଙ୍କୁ ଥରକେ ଦେଖିବା ପାଇଁ ମିଳେ। ପ୍ଲସ୍ ଆପଣ ମହୋତ୍ସବ ତ ସେମିତି କିଛି ହେଉନି, ଗୋପାଳପୁର ମହୋତ୍ସବ ହେଉଛି, ନହେଲେ ଆମର ପାଖରେ ବୁଗୁଡ଼ା ମହୋତ୍ସବ ବି ପ୍ରାୟ ହେଇଯାଉଛି ମୁଁ ଶୁଣିବାରେ, ଆଉ କେଉଁଠି ହେଉଥିବ ମୁଁ ତ ଠିକ୍ସେ ଜାଣିନି। କିନ୍ତୁ ବାଲିପଦର ମହୋତ୍ସବ ହେଉଛି ଆପଣ ତ ଜାଣିନଥିଲେ ନା, କିନ୍ତୁ ଏବେ ଜାଣିଲେ ବାଲିପଦର ମହୋତ୍ସବ ଗୋଟେ ହେଉଛି ବୋଲି। ସେମିତି ଆଉ ଏ ଟାଇପ୍ର ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବି। ମୁଁ ଆକ୍ଚୁଆଲି ମୋର ଆଗରୁ ଯଦି କରିଥାନ୍ତି ଆପଣଙ୍କ ପାଖରେ ବହୁତ ଜିନିଷ ନହେଲେ ବହୁତ ଜିନିଷ ହେଉଛି। ଏବେ ବାଲିପଦର ମହୋତ୍ସବ ହେଲା, ଗୋପାଳ ଆଉ ମକର ଯାତ୍ରା ବି ହେଉଛି ହେଲା। ତାପରେ ଏବେ ବାଲିପଦର ପାଖାପାଖି ବହୁ ଜାଗାରେ ବୁଲିବାକୁ ବି ଅଛି, କେତେ କ'ଣ ଜାଗା ଅଛି ବୁଲିବାକୁ, ଆପଣ ଗୋଟେ ଗୋଟେ ଧରିକି ଯିବି, ୱେଟ୍ କରନ୍ତୁ। ସେମିତି ଆପଣ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଦେଖିଲେ ହିଁ ଆପଣ ମାନେ ଏବେ କ'ଣ, ଏବେ ମୁଁ 5ଟା ଭିଡ଼ିଓ ସବୁ 5ଟା କି 6ଟା ଭିଡ଼ିଓ ଛାଡ଼ିଛି, ଯେଉଁଟାରେ ମୁଁ ଡେଲି ଲାଇଫ୍ କରୁଛି। ମୁଁ ସବୁବେଳେ ଡେଲି ଲାଇଫ୍ କିଛି କରିପାରିବିନି ନା, ଡେଲି ଭ୍ଲଗ୍ ଛାଡ଼ିବି, କିନ୍ତୁ ତା ସହିତ ବୁଲିବା ମାନେ କୁଆଡ଼େ ବୁଲିଯିବା ଭ୍ଲଗ୍ ବି ଦେଖେଇ ପାରିବି ଆପଣଙ୍କୁ, ପୁରା ଡିଟେଲ୍ ବୁଝେଇକି ଦେଖେଇ ପାରିବି ଆପଣଙ୍କୁ। ଏବେ ନେକ୍ସଟ ମୋର ପ୍ଲାନ୍ ରହୁଛି ପାଖରେ ଗୋଟେ ଆମର ଏଇଠି ପାଖାପାଖି ଗୋଟେ କଙ୍କଣ ଦେବୀ ବୋଲି ଗୋଟେ ମନ୍ଦିର ଅଛି, ଗୋଟେ ବହୁତ ଫେମସ୍ ମନ୍ଦିର, କିନ୍ତୁ ପାଖରେ ଥାଇ ମୁଁ ଆଜି ଯାଏଁ ଯାଇପାରୁନି। ସେଇଟା ଗୋଟେ ପ୍ରାୟ ଗୋଟେ 6-7 ବର୍ଷ ପୂର୍ବରୁ ମୁଁ ଯାଇଥିଲି ଥରେ, ସେତେବେଳକୁ ଏତେ ବି ମାନେ ମନେ ନାହିଁ, ଆଉ ଯାଇଥିଲି ପାଖରେ ଥାଇ ସେଇ ଗାଁରେ ହିଁ ମୁଁ ଜବ୍ କରୁଛି, କିନ୍ତୁ ସେଇ ମନ୍ଦିରକୁ ମୁଁ ଆଜି ଯାଏଁ ଯାଇପାରୁନି। ସେଇଟା ବି ଯିବା ପାଇଁ ଗୋଟେ ପ୍ଲାନ୍ ଅଛି। ଆଜି ଆକ୍ଚୁଆଲି ମୋର ସଣ୍ଡେରେ ହିଁ ପ୍ଲାନ୍ ଥିଲା ଯିବା ପାଇଁ, କିନ୍ତୁ ଗୋଟେ ଯେଉଁ ସାଙ୍ଗ ସହିତ ଯିବାର ଥିଲା ତାର କିଛି ପ୍ରୋବ୍ଲେମ୍ ହେଲା, ସେ ପଳେଇଲା, ସୋ ଯାଇପାରିଲିନି। ନେକ୍ସଟ ମୁଁ ଏଇ ଭିତରେ ହିଁ ଯାଇକି ଆସିବି। ପ୍ଲସ୍ ବୁଦ୍ଧଖୋଲ ଗୋଟେ ଅଛି, ସେଠିକି ବୁଲିଯିବି। ଭଞ୍ଜନଗର ପାର୍କ, ସେଇଟା ଗୋଟେ ମାନେ ପ୍ରାୟ ଗୋଟେ ମୁଁ ଯେତେବେଳେ ପୁରୀ ଗଲି, ପୁରୀ ଯିବାର 2019ରେ ପୁରୀରେ ଜଏନ୍ କଲି, ତା ପୂର୍ବରୁ 2016 କି 17ରେ ମୁଁ ଭଞ୍ଜନଗର ପାର୍କ ବସି ଯାଇଥିଲି। 17, ହଁ 17 ମୁଁ କ୍ଲିନିକ୍ କରିବା ଟାଇମ୍ରେ କ୍ଲିନିକ୍ କରିଥିଲି ଫାଷ୍ଟରେ, ସେଇ ଟାଇମ୍ରେ ଥରେ ଯାଇଥିଲି। ତାପରେ ଆଉ ମୁଁ ଟୋଟାଲି ଯାଇନି। ସେଠି ବି ଥରେ ଯିବି। ସାଇ ମନ୍ଦିର ବି ସେ ପାଖରେ ଅଛି ଗୋଟେ, ଯିବାର ଅଛି।
ଆହୁରି କେତେ କ'ଣ ଅଛି, ବହୁତ ଜାଗା ଅଛି। ତାପରେ ଏ ପାଖାପାଖି ଗୋଟେ ମନ୍ଦିର ଆଉ ଗୋଟେ ଅଛି, କୁଲାଟ ତାରାତାରିଣୀ ମନ୍ଦିର ଗୋଟେ ଅଛି ଫେମସ୍। ଆହୁରି କେତେ କ'ଣ ଅଛି ବହୁ ପାଖାପାଖି। ସବୁ ଜାଗାକୁ ମୁଁ କଭର୍ କରି, ଆଉ ଆପଣ ମଧ୍ୟ ଭିଡ଼ିଓ ଦେଖୁଥାନ୍ତୁ, ଦେଖିଲେ ସବୁ ମୋ ସହିତ ଆପଣ ମଧ୍ୟ ସବୁ ଦେଖିକି ଜାଣିପାରିବେ। ଆଉ ମୁଁ ଆକ୍ଚୁଆଲି ଆଜି ୟୁଟ୍ୟୁବରେ ଏଇ ଭିଡ଼ିଓ ଅପଲୋଡ଼ କରିବାର କାରଣ ଏଇଆ ଯେ ଆପଣ ଭାବୁଥିବେ ଯେ ନାଇଁ, ଇଏ ଖାଲି ଗୋଟେ ବୁଲିବା ଜାଗା କି ଦୁଇଟା ଛାଡ଼ିଦେଲା, ଆଉ ନିଜ ଭ୍ଲଗ୍ ଛାଡ଼ି ଦେଉଛି, ଆଉ କିଛି ନାହିଁ ଆର ମାନେ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଗୋଟେ ମାଇଣ୍ଡ ସେଟଅପ୍ କରିକି ଭିଡ଼ିଓ ଷ୍ଟାର୍ଟ କରିଛି ଯେ ଏ ପାଖାପାଖି ଏରିଆରେ ସବୁ ଜାଗା ସମସ୍ତର କଭର୍ କରି, ମାନେ କିଏ କଭର୍ କରୁଛି, ବହୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କିନ୍ତୁ କଭର୍ କରିବାଟା କ'ଣ କହିଲେ, କଭର୍ଟା ସମସ୍ତେ କିଏ କେଉଁ ଟାଇପ୍ର ଦେଖୁଛନ୍ତି। କିନ୍ତୁ ମୋର ଗୋଟେ ଇଚ୍ଛା ଯେ ମୁଁ ପୁରା ଡିଟେଲ୍ ପୁରା ବୁଲେଇକି ଦେଖି, ପ୍ଲସ୍ ତା ସହିତ ଖାଲି ତ ବୁଲିବିନି, ବୁଲିବା ସହିତ ଆପଣଙ୍କ ସହିତ ଗୋଟେ ଏଣ୍ଟରଟେନମେଣ୍ଟ ଗୋଟେ ହେବ। ଯେଉଁ ସାଙ୍ଗ ସହିତ ଗଲେ ସେଇଟା ମଜାମଜି କେଉଁ ଟାଇପ୍ର ହେଇପାରୁଛି, ସେଠି ଗଲେ ଆମେ କେମିତି ପହଞ୍ଚିବା, କ'ଣ ସବୁ ଡିଟେଲ୍ ଆପଣଙ୍କୁ ବୁଝେଇବି। ଯେ ଖାଲି ଆମେ ଏବେ ମୁଁ ସିନା ବାଲିପଦରୁ ଗଲି, କିନ୍ତୁ ଆଉ କେଉଁ ଜାଗାରୁ ଆସିଲେ ଆପଣ କେମିତି ପହଞ୍ଚି ପାରିବେ, ସବୁ ଡିଟେଲ୍ ବୁଝେଇବି। ତ ମୋ ଭିଡ଼ିଓରେ ସବୁ ଦେଖୁଥାନ୍ତୁ। ଆକ୍ଚୁଆଲି ଆପଣ ଗୋଟେ ଜିନିଷ, ମୋ ଭିଡ଼ିଓକୁ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଗୋଟେ ଅଛି, ବେଲ୍ ଆଇକନ୍ ବି ଦବେଇଲେ ଆପଣ ବି ଜାଣିପାରିବେ, ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଯାହା ମୁଁ ଭିଡ଼ିଓ ଅପଲୋଡ଼ କଲି ହେଲା। ସୋ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଆପଣ ଯଦି ମୋର ଭିଡ଼ିଓକୁ ସ୍କିପ୍ ନ କରି ପୁରା ସମ୍ପୂର୍ଣ୍ଣ ଦେଖିବେ ଆଉ ଭିଡ଼ିଓକୁ ଯଦି ଲାଇକ୍ କରିବେ, ତାହେଲେ ମୋର ଗୋଟେ ଉତ୍ସାହ ବଢ଼ିବ ଯେ ଏଠି ମୋର ଏତିକି ମାନେ ଆସୁଛି, ମୋର ଗୋଟେ ଖୁସି ଲାଗିବ ଯେ ମୋତେ ଏତେ ସାରା ଭଲ ପାଇବା ମିଳୁଛି ଆଉ ମୁଁ ଆଗକୁ ମଧ୍ୟ ଭିଡ଼ିଓ କରିପାରିବି ବା କରିବାକୁ ମୋତେ ଟିକେ ଇଣ୍ଟରେଷ୍ଟ ଲାଗିବ। ଏବେ ଆପଣ ଯାହା ଭ୍ୟୁ ମୋର ବଢ଼ୁଛି ଆଗ ଅପେକ୍ଷା, ଲାଇକ୍ ବି ବଢ଼ୁଛି, ସେଥିପାଇଁ ମୋତେ ଆଜି ଟିକେ ଉତ୍ସାହ ଲାଗିଲା ଯେ ଆଜ ତ କିଛି ବୁଲି ଯାଇନି, ତଥାପି କିଛି କାହିଁ ନ ଗୋଟେ ଭିଡ଼ିଓଟେ କରିକି ଛାଡ଼ିବା। କ'ଣ ଭିଡ଼ିଓ ଛାଡ଼ିବା ଭାବି ଭାବି ମୁଁ ଏବେ ଗୋଟେ ଡିସିସନ୍ ନେଲି ଯେ ନାଇଁ, ଗୋଟେ ଆଜି ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଦେବା ଗୋଟେ, ଆଉ ଦର୍ଶକମାନେ ମୋର ଦେଖୁଛନ୍ତି ଭିଡ଼ିଓ ସବୁ, ଆଉ ସେମାନେ ବି ଜାଣନ୍ତୁ ମୋ ବିଷୟରେ ଟିକେ, ଆଉ ଆଗକୁ ମଧ୍ୟ ସେମାନଙ୍କୁ କ'ଣ କ'ଣ ମୁଁ ତାଙ୍କୁ ବୁଲେଇ ପାରିବି, କେଉଁ କେଉଁ ଜାଗା ନେଇପାରିବି, ସେଇ ଜିନିଷଟା ମଧ୍ୟ ସେମାନେ ଜାଣିବେ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ଅପଲୋଡ଼ କରିବାର କିଛି ଆଉ ନାହିଁ, ଆଜି କିଛି ବୁଲି ଯିବାର ବି କିଛି ନାହିଁ। ଆଜି ମୁଁ ଘରେ ବି ପ୍ରାୟ ଏକା, ଆଜି କିଏ ନାହାନ୍ତି। ମୋ ଭାଇ ବି ସେ ପଳେଇଛି, ତା ବାବା ସହିତ ପଳେଇଛି, ମାନେ ମୋ ମାମୁଁ ସହିତ। ମୋ ମାମୁଁ ସହିତ ସେ ଯାଇଛି ତାଙ୍କ ଟ୍ୟୁସନ୍କୁ। ଆଉ ଘରେ କିଏ, ମୋ ଆଈ ବି ଅଛନ୍ତି, ମାଇଁ ବି ନାହାନ୍ତି, ସେ ବି ତାଙ୍କର କାମରେ କ'ଣ ବାହାରକୁ ଯାଇଛନ୍ତି, କ'ଣ ମାର୍କେଟିଂରେ। ଆଉ ଏକା ବସିଥିଲି, ବୋର୍ ଲାଗିଲା। ମୁଁ କହିଲି ଚାଲନ୍ତୁ, ଏକା ବସିବା କ'ଣ ପାଇଁ, ଦର୍ଶକଙ୍କ ସହିତ ଟିକେ କଥା ହେଇଯିବା, ଆଉ ତାଙ୍କୁ ମଧ୍ୟ ମୁଁ ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦେବା। ସୋ ମୁଁ ଆଜି ଏଇ ଭିଡ଼ିଓଟା ଅପଲୋଡ଼ କରିବାର କାରଣ ହେଲା ଏଇଆ। ଦେଖନ୍ତୁ ମୋର ସବୁ ଭିଡ଼ିଓ, ଆପଣଙ୍କ ଏଇ ରିକ୍ୱେଷ୍ଟ ପାଇଁ ହିଁ ଆଜି ଆସିଛି। ମୋର ସବୁ ଭିଡ଼ିଓ ଦେଖନ୍ତୁ, ଆଗରୁ ଯେତିକି ଭିଡ଼ିଓ ଅଛି ସବୁ ଦେଖନ୍ତୁ। ଯଦି ବି ଆମର କିଛି ଭୁଲ ରହୁଛି ଭିଡ଼ିଓରେ, ଆପଣ ମଧ୍ୟ କିଏ କିଏ ୟୁଟ୍ୟୁବର୍ ଥିବେ, ତାହେଲେ ମୋ ଭିଡ଼ିଓରେ କ'ଣ ଭୁଲ ହେଉଛି ମୋତେ କମେଣ୍ଟରେ ଦେଖିକି ଦିଅନ୍ତୁ, କିଛି ଅସୁବିଧା ନାହିଁ। ମୋର ଭୁଲ ଯାହା ବି ହଉ, ମୋର ଭୁଲ ରହିଲେ ନିର୍ଭୟରେ କମେଣ୍ଟରେ ଲେଖନ୍ତୁ, ଯେଉଁଟାକି ମୁଁ ସୁଧାରିବାକୁ ଚାହେଁ, ମୋତେ ସୁଯୋଗ ମିଳିବ। ମୁଁ ଆପଣଙ୍କଠୁ ଶିଖିବାକୁ ଚାହୁଁଛି, ମୁଁ ନିଜେ କିଛି ଜାଣିନି ସେ ବିଷୟରେ, ଆପଣଙ୍କଠୁ ମୁଁ ଶିଖିବାକୁ ଚାହୁଁଛି। ଆପଣ ଯଦି ମୋର ଭୁଲଟା କହିଲେ ମୁଁ ସେ ଭୁଲଟା ସୁଧାରିକି ମୁଁ ଆଗକୁ ଯାଇପାରିବି। ସୋ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆଉ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଗକୁ ଆହୁରି ବହୁତ ଭିଡ଼ିଓ ଆସିବ ହେଲା। ମୁଁ ଆକ୍ଚୁଆଲି ପୁରୀରେ ରହିବା ଟାଇମ୍ରେ ମଧ୍ୟ ବହୁ ଭିଡ଼ିଓ କରିପାରିଥାନ୍ତି, କିନ୍ତୁ ସେତେବେଳେ ମୋର ଏତେ ମାନେ ଆଇଡ଼ିଆ ନଥିଲା। ଆଉ ଏବେ ମୁଁ ଭିଡ଼ିଓ କରିଛି, ମୋ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ ମୋ ଭିଡ଼ିଓ ଯାହା ଯାହା ଅଛି, ସବସ୍କ୍ରାଇବ୍ ବି କରନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍ ଅନ୍ କରନ୍ତୁ। ଯେଉଁ ଯାହା ବି ଭିଡ଼ିଓ ଆସିଲା ଆପଣଙ୍କ ପାଖକୁ ଆଗ ନୋଟିଫିକେସନ୍ ଗଲା, ଆପଣ ଜାଣିପାରିବେ ଯେ ସେଠି ଆଜି ଏ ଭିଡ଼ିଓଟା ଆସିଛି, ମୁଁ ଦେଖିବି। ଓକେ, thank you. ଆଉ କିଛି ମୋର କହିବାର ନାହିଁ ଆଜି, ଆଉ ବେଶୀ ସମୟ ଆପଣଙ୍କ ସହିତ ମୁଁ ନେଉନି। ଆଉ ଆଜି ପାଇଁ ଏତିକି। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଓକେ, ଆଉ ଆପଣଙ୍କ ଆଶୀର୍ବାଦ ମୋ ଉପରେ ରହିଥାଉ, ଭଲ ପାଇବା ମୋ ଦରକାର। ଓକେ, ଜୟ ଜଗନ୍ନାଥ।